ସେଥିରେ ପରେ ଅଗ୍ନିବୀର 4 ବର୍ଷ ପାଇଁ ଦେବ। ଏ ଆର୍ମି, ଏୟାରଫୋର୍ସ, ନେଭିରେ ଯେଉଁ କର୍ମଚାରୀ ଅଛନ୍ତି, ତାଙ୍କ ଦରମା, ତାଙ୍କ ବେତନ କମେଇବା ପାଇଁ। କୁଆଡ଼େ ଗଲା ସେ ନିଯୁକ୍ତି? କାଲି ବାହାର କରିଛନ୍ତି ବର୍ଷକୁ 2 କୋଟି ନିଯୁକ୍ତି ଦେବା କଥା, କୁଆଡ଼େ ଗଲା? ବେତନ ପେନସନ୍ କମେଇବା ପାଇଁ ସେ ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି, ମଡେଲ ନିଯୁକ୍ତି ଦେବେ ଅଗ୍ନିବୀର ସାମରିକ ବାହିନୀରେ 4 ବର୍ଷ ପାଇଁ, ଏବଂ ସେ ତା ଭିତରୁ ଯଦି କିଏ ମେରିଟ୍ ହେଲା ତାକୁ ନିଯୁକ୍ତି ଦେବେ, ନହେଲେ ନାହିଁ। 10ଲକ୍ଷକୁ ପଳେଇ ଆଇଲେଣି। ସବୁ ଡିପାର୍ଟମେଣ୍ଟକୁ ଲେଖିଛନ୍ତି ପ୍ରାଇମ୍ ମିନିଷ୍ଟର, 10 ଲକ୍ଷ ଲୋକକୁ ନିଯୁକ୍ତି ଦେବେ। 2 କୋଟି ନିଯୁକ୍ତି କୁଆଡ଼େ ଗଲା? କେଉଁଠି ଗଲା? ତେମେ ଆସି 10 ଲକ୍ଷରେ ପହଞ୍ଚିଲଣି। ସେଥିରେ ପରେ ଅଗ୍ନିବୀର 4 ବର୍ଷ ପାଇଁ ଦେବ। ଏ ଆର୍ମି, ଏୟାରଫୋର୍ସ, ନେଭିରେ ଯେଉଁ କର୍ମଚାରୀ ଅଛନ୍ତି, ତାଙ୍କ ଦରମା, ତାଙ୍କ ବେତନ କମେଇବା ପାଇଁ ଶସ୍ତା ରାଜନୀତି କରୁଛ। ତମେ ଆଉ ଆସିବ? 4 ବର୍ଷ ପାଇଁ ଆପଏଣ୍ଟମେଣ୍ଟ ଦେବ? ତମେ 8 ବର୍ଷରେ ଆପଏଣ୍ଟମେଣ୍ଟ ଦେଇପାରିଲନି ଲକ୍ଷ ଲୋକକୁ, ତମେ ଦେଢ଼ ବର୍ଷରେ 10 ଲକ୍ଷ ଲୋକକୁ ଦେଇଦେବ? ତମକୁ ପଚାରିଲେ କହୁଛ ପକୋଡ଼ି ଛାଣିବା ବି ଗୋଟେ ନିଯୁକ୍ତି, ଶାଗ ପୋତିଆ ବି ନିଯୁକ୍ତି, ଚପଲ ପଲିସ କରିବା ବି ନିଯୁକ୍ତି, ହ୍ୱାଇଟ୍ ୱାସିଂ କରିବା ନିଯୁକ୍ତି, ଏ ଓଳେଇବା ନିଯୁକ୍ତି। ଲଜ୍ଜା, ଲଜ୍ଜା! ଏ ପ୍ରହସନ କରନି ଭୋଟ ମୁଣ୍ଡ ଉପରେ। ରାହୁଲ ଗାନ୍ଧୀକି ବାରମ୍ବାର ଇଡି ଜରିଆରେ ପରଦିନ ଘେରାଉ କଲ, ସାରା ଭାରତ ବର୍ଷର ଲୋକ ପ୍ରୋଟେଷ୍ଟ କଲେ, 9 ଘଣ୍ଟା ଜେରା କଲ। କାଲି ସାରା ଭାରତରେ ଘେରାଉ କଲେ, କାଲି 8 ଘଣ୍ଟା କଲ, ଆଜି ଫେରେ ଡାକିଛ କଂଗ୍ରେସ ଦଳକୁ ବଦନାମ କରିବା ପାଇଁ। ତମ ଭାଗ୍ୟ ଜୋର, ଭାରତର ପ୍ରଧାନମନ୍ତ୍ରୀ ହେଇଗଲ। କି ସୁଖ କରୁଛ ହେ ତମେ? ଦିନକୁ 10 ଥର ଡ୍ରେସ୍ ଚେଞ୍ଜ କରୁଛ। ଡ୍ରେସ୍ ହଳ ଦାମ 30 ଲକ୍ଷ, 40 ଲକ୍ଷ, ଜୋତା ଲକ୍ଷେ ଦେଢ଼ ଲକ୍ଷ। ହଁ, ଆଏ ଇଏ ଆମର ପଣ୍ଡିତ ଜବାହରଲାଲ ନେହେରୁଙ୍କର ନାତି, ଅଣନାତି ହେଉଛି ରାହୁଲ ଗାନ୍ଧୀ। ତା ଡ୍ରେସ୍, ତା ଚପଲ ସବୁ ବିକ୍ରି କଲେ 2000 ହେବନି? ଅଏ ନରେନ୍ଦ୍ର ମୋଦି, କି ସୁଖ କରୁଛ ହେ? ଦିନକୁ 7 ଲକ୍ଷ ଟଙ୍କାର ଛତୁ ଖାଉଛ, ଅଷ୍ଟ୍ରେଲିଆରୁ ଆଉଛି। ଦହି ଆଉଛି, ଅଷ୍ଟ୍ରେଲିଆରୁ ଖାଉଛ। ଇଣ୍ଡିଆନ୍ ଦହି ଯାଉନି, ତମ ଦେହରେ ଯାଉନି। କେଡ଼େ ଚିକିନି ଲୋକ କିଏ ତମେ? ଭାରତର ପ୍ରଧାନମନ୍ତ୍ରୀ ହେଇ ଏ ଭାରତ ଜନସାଧାରଣ ପଇସାକୁ ଲୁଟ୍ କରୁଛ। ସାରା ପୃଥିବୀ ବୁଲିକିରି ଗୋଟେ ପ୍ରହସନ ଚଲେଇଛ। 10 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେବ। ଲଜ୍ଜା, ଲଜ୍ଜା! ଥଟ୍ଟା କରିବାକୁ ବାଧ୍ୟ ହେଉଛି ମୁଁ ପ୍ରଧାନମନ୍ତ୍ରୀ ତମକୁ। ତମର ଏ ପ୍ରହସନ ପାଇଁ, ମିଛ ପାଇଁ, ବାହାପିଆ ପାଇଁ ସାରା ପୃଥିବୀରେ ତମେ କଳଙ୍କିତ ହେଇ ଚାଲିଲଣି। ଲଜ୍ଜା।